କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱରପୁରସ୍ଥିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ନାମରେ ନାମିତ ଗୋପାଳ ସ୍ମୃତି ବିଦ୍ୟାପୀଠର ୧୯୭୨ ମସିହା ମାଟ୍ରିକ ବ୍ୟାଚର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନରେ ଏକ ପାର୍କ ନିର୍ମାଣ କରାଯାଇ ଉକ୍ତ ପାର୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଅଧ୍ୟକ୍ଷ ନିରଞ୍ଜନ ରଥଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ସଭାପତି ରଘୁନାଥ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ରଥ ଯୋଗ ଦେଇଥିବା ବେଳେ ଗୋପବନ୍ଧୁ ପ୍ରକୃତରେ ଜଣେ ଦରଦୀ ମଣିଷ ଥିଲେ ବୋଲି ସେ କହିଥିଲେ। ଅନ୍ୟତମ ବକ୍ତା ଭାବେ ଆୟକର ବିଭାଗର ଅବସରପ୍ରାପ୍ତ ମୁଖ୍ୟ କମିଶନର ତ୍ରୈଲୋକ୍ୟନାଥ ଜେନା ଶିକ୍ଷା ଓ ସାକ୍ଷରତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି କଟକ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଓ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ସ୍ମୃତି ମଞ୍ଜୁଷା ଉନ୍ମୋଚିତ ହୋଇଥିଲା। ପୁରାତନ ଶିକ୍ଷକ ଆକୁଳାନନ୍ଦ ମଲ୍ଲିକ ଓ ଧରଣୀଧର ବେହେରା, ପୁରାତନ କର୍ମଚାରୀ ଜଗନ୍ନାଥ ମହାନ୍ତିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀ ତପନ ଓଝା ଓ ସାମ୍ବାଦିକ ତାପସ ରାଉତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ କାଳୀପ୍ରସାଦ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ବିବରଣୀ ପାଠ କରିଥିଲେ। ଏଥିରେ ସଦର ବ୍ଲକ ପୂର୍ବତନ ଅଧ୍ୟକ୍ଷ ସାଧୁଚରଣ ଜେନା, ବାସୁଦେବ ପ୍ରଧାନ, ଅଚ୍ୟୁତାନନ୍ଦ ବୈଶାଖ, ସୁଲୋଚନା ବିଶ୍ୱାଳ, ବଳରାମ ସାହୁ, ନାରାୟଣ ଚନ୍ଦ୍ର ସିହ୍ନା, ବଂଶୀଧର ଲେଙ୍କା, କୈଳାସ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଶ୍ରୀକାନ୍ତ ଦତ୍ତ ଧନ୍ୟବାଦ ପ୍ରଦାନ କରିଥିଲେ।
ସେ ରିସେପସନ୍ କମିଟିର ସଭାପତି ରଘୁନାଥ ପୃଷ୍ଟି। ଠିକ୍ 2 ବର୍ଷ ତଳେ ଏଇଭଳି ଏକ ସୁବର୍ଣ୍ଣ ଜୟନ୍ତୀ କରିବୁ ବୋଲି ଆମେ ସ୍ଥିରୀକୃତ କରିଥିଲୁ ଏବଂ ଆଜି ସେ ଐତିହାସିକ ଦିନ, ଯେଉଁଦିନ ଏଇଟା ସମ୍ଭବ ହେଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଭଳି ଏକ ଐତିହାସିକ ଦିନରେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛୁ ଏବଂ ସେ ପ୍ରତିମୂର୍ତ୍ତିଠୁ ଆମକୁ ଦାନ କରିଛନ୍ତି ସମାଜର ଆମର ଯେଉଁ ଲୋକସେବକ ମଣ୍ଡଳ ଓଡ଼ିଶାର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ରଥ। ଆପଣମାନେ ଜାଣିଛନ୍ତି, ଆଜିକାଲି ଆଦର୍ଶର ବହୁତ ଅବକ୍ଷୟ ହୋଇଛି। ମାନବିକ ଆଦର୍ଶ, ମାନବିକ ଗୁଣ ସେ ସବୁର ଅବକ୍ଷୟ ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଓଡ଼ିଶାର ସଂସ୍କୃତି, କେବଳ ଓଡ଼ିଶାର ନୁହେଁ, ଭାରତୀୟ ସଂସ୍କୃତି ଏବଂ ମାନବିକତାର ଜଣେ ହେଉଛନ୍ତି ଜାଜଲ୍ୟମାନ ପ୍ରତୀକ। ଆମେ ଏଇ ଆଶାରେ ଏଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛୁ, କାରଣ ତାଙ୍କୁ ଦେଖି ଏବଂ ତାଙ୍କ ବିଷୟରେ ଜାଣି ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଆପଣମାନେ କହିପାରନ୍ତି, ଗୋପବନ୍ଧୁ ଦାସଙ୍କର ଯେଉଁଭଳି କାର୍ଯ୍ୟକ୍ରମ ସେତେବେଳେ ଥିଲା, ହୁଏତ ସମ୍ପ୍ରତି ପରିସ୍ଥିତିରେ ସେ ଏତେ ରେଲିଭାଣ୍ଟ ନ ହେଇପାରେ, କିନ୍ତୁ ତାଙ୍କର ଯେଉଁ ଗୁଣରାଜି ଥିଲା, ଗୋଟେ ଗୁଣ ହେଉଛି ତ୍ୟାଗ, ଅନ୍ୟକୁ ଭଲ ପାଇବା, ଦୁସ୍ଥ ଦଳିତ ନିଷ୍ପେଷିତମାନଙ୍କର ସେବା କରିବା, ଭଲ ଗୋଟେ ରାଜନୀତି ନେତା ହେବା, ଭଲ ଗୋଟେ ଜନନାୟକ ହେବା। ଇଏ ଯେଉଁ ମାନବିକ ଗୁଣ, ଇଏ ମାନବିକ ଗୁଣ ସବୁବେଳେ ସବୁଠି ନିଶ୍ଚିତ ଭାବରେ ସମାଜର ଉନ୍ନତି କରିବ। ତାଙ୍କର ପଦ୍ଧତି ଯାହା ହେଉନା କାହିଁକି, ତାଙ୍କର ଯେଉଁ ମାନବୀୟ ଗୁଣ ସେଇଟା ବର୍ତ୍ତମାନ ସମାଜରେ ଦରକାର, ଆମର ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଦରକାର। ଆଗାମୀ ପିଢ଼ି ପିଲାମାନେ ଯଦି ସେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ତାହେଲେ ଆମ ସମାଜ ନିଶ୍ଚିତ ଭାବରେ ପରିପୁଷ୍ଟ ହେବ ଏବଂ ଧୀରେ ଧୀରେ ସମାଜରେ ଯେଉଁ ଅବକ୍ଷୟ ହେଉଛି ସେ ସବୁ ପୁଣି ଏକ ସୁସ୍ଥ ସମାଜରେ ପରିବର୍ତ୍ତିତ ହେବ। ଏଇ ଲକ୍ଷ୍ୟ ରଖି, ଏହି ଉଦ୍ଦେଶ୍ୟ ରଖି ଆଜି ଆମେ ଏଠି ଗୋପବନ୍ଧୁ ଦାସଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।